Everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଆକ୍ଚୁଆଲି ରେଡ଼ି ହେଇଯାଇଛି ଆଉ ଟାଇମ୍ ଆସିକି ହେଇଗଲାଣି 5:30। ମୁଁ କୁଆଡ଼େ ଯାଉଛି, ସେଇଟା ତ ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଯେହେତୁ ଆଜି 24, ମାନେ ଖ୍ରୀଷ୍ଟମାସର ପୂର୍ବ ଡେ, ଯେହେତୁ ଏବେ ଖ୍ରୀଷ୍ଟମାସର ମାହୋଲ ଚାଲିଛି, ସେଇଥିପାଇଁ ମୁଁ ଘରକୁ ଯିବା ପୂର୍ବରୁ ଭାବିଲି କି ଟିକେ ଭୁବନେଶ୍ୱରରେ ବୁଲାବୁଲି କରିଦେବି, ଯେହେତୁ ମୁଁ ଭୁବନେଶ୍ୱରରେ ଅଛି। ଆଉ ଆଜି ହେଉଛି 24, ସେଇଥିପାଇଁ ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ଆଉ ପୂଜା ଏବେ ରୁମ୍ରୁ ମିଶିକି ବାହାରିକି ଯିବୁ। ତ ଆପଣମାନେ ଖ୍ରୀଷ୍ଟମାସ କେମିତି କ'ଣ ଏନ୍ଜୟ କରୁଛନ୍ତି? ଅଲରେଡ଼ି ତ ବୁଲାବୁଲି ଷ୍ଟାର୍ଟ କରିସାରିବେଣି। ତ ମୋତେ ସିଓର କମେଣ୍ଟ କରିକି କହିବେ କି ଆପଣମାନେ ଖ୍ରୀଷ୍ଟମାସ ପାଇଁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି। ଯେହେତୁ 25ରେ ମୋର ଟିକେ ଅଲଗା ପ୍ଲାନ୍ ଅଛି, ସେଇଥିପାଇଁ ମୁଁ ଭାବିଲି କି 24ରେ, ମାନେ ଆଜି ଯାଇକି ଏସ୍ପ୍ଲାନେଟ୍ ବୁଲିକି ପଳେଇ ଆସିବି। ତ ଠିକ୍ ଅଛି, ସନ୍ଧ୍ୟା ହେଇ ଆସିଲାଣି, ମୁଁ ବାହାରିକି ଯାଏ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସିଓର କମେଣ୍ଟ କରିକି କହିବେ କି ମୁଁ କେମିତି ଦେଖାଯାଉଛି। ଚାଲନ୍ତୁ, ଡେରି ନ କରିକି ବାହାରିବା। ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ ଆଉ ଡିରେକ୍ଟଲି ମୁଁ ସେଠି ପହଞ୍ଚି ସାରିଲା ପରେ ଦେଖାଉଛି କି କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ମୁଁ ବାହାରିକି ଯାଏ।
ଏବେ ଆସିକି ମୁଁ ପହଞ୍ଚିଗଲି ଏସ୍ପ୍ଲାନେଡ଼୍ ଫ୍ରଣ୍ଟରେ। ଆଉ ଯେମିତିକି ଦେଖିପାରୁଥିବେ କି ଟିକେ ଟିକେ ବର୍ଷା ବି ପକାଉଛି, କାହିଁକିନା କେତେବେଳୁ ତ ବର୍ଷା ହେଉଛି ଆଉ ଏବେ ବି ଲାଗିକି ରହିଛି। ଦେଖାଯାଉ କେତେ ଟାଇମ୍ ପର୍ଯ୍ୟନ୍ତ ହେଉଛି। ଡେରି ନ କରିକି ଚାଲନ୍ତୁ, ମୁଁ ଭିତରକୁ ଯାଏ।
ଏବେ ଆସିକି ଆମେ ଦୁଇ ଜଣ ପହଞ୍ଚିଗଲୁ ଆଉ ଟିକେ ଟିକେ ବର୍ଷା ବି ପକାଉଛି, ମାନେ ଯେମିତିକି ଜାଣିଛନ୍ତି 24 25ରେ ବର୍ଷା ଅଛି, ତ ଟିକେ ଟିକେ ବର୍ଷା ହେଉଛି। ତ ଏବେ ପହଞ୍ଚିକି ମୁଁ ଭିତରକୁ ଯାଉଛି। ଭିତରେ ଯାଇକି ପହଞ୍ଚିଯାଏ, ଦେଖାଉଛି କି କେମିତି କ'ଣ ଡେକୋରେସନ୍ ହେଇଛି। ବାହାରେ ବି ଡେକୋରେସନ୍ କରିଛନ୍ତି। ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ।
ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ପ୍ଲେ ଜୋନ୍ ପାଖରେ ଆଉ ଏଇଠି ସାଣ୍ଟାଙ୍କର ଗୋଟେ ଷ୍ଟାଚୁ ତିଆରି ହେଇଥିଲା। ତ ଏତେ ତରତରରେ ମୁଁ ଆଉ ଭିଡ଼ିଓ ବି ନେବା ପାଇଁ ଭୁଲି ଯାଇଛି, ସେଇଥିପାଇଁ ସବୁ ଫଟୋକୁ ମିଶେଇକି ଏଠି ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଠି ବି ବହୁତ ଲୋକ ହେଇଥିଲେ, ସେଥିପାଇଁ ଫଟୋ ଉଠାଇବା ପାଇଁ ଟିକେ ଟାଇମ୍ ବି ମୋତେ ଲାଗିଥିଲା। ଆଉ ଆର ସରାଉଣ୍ଡିଂ ବହୁତ ବଢ଼ିଆ ଥିଲା ଆଉ ମୁଁ ବହୁତ ହିଁ ଏନ୍ଜୟ କଲି।
ସେକେଣ୍ଡ ଫ୍ଲୋରରୁ ବୁଲାବୁଲି କରିସାରିକି ଏବେ ଆମେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ। ସେକେଣ୍ଡ ଫ୍ଲୋର ତ ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଫାର୍ଷ୍ଟ ଫ୍ଲୋରରେ ଯାଇକି ପହଞ୍ଚିଯାଏ, ସେଠି କେମିତି କ'ଣ ଡେକୋରେସନ୍ ହେଇଛି ସେଇଟା ବି ଆପଣମାନଙ୍କୁ ମୁଁ ଦେଖାଉଛି।
ଫାର୍ଷ୍ଟ ଫ୍ଲୋରରେ ତ ଏତେ ସେମିତି କିଛି ଡେକୋରେସନ୍ ହେଇନଥିଲା। ନର୍ମାଲ୍ ଯାହା ଆଜ୍ ୟୁଜୁଆଲ୍ ସାଇଡ଼୍ରେ ଝାଲେରି ଲଗେଇ ଦେଇଥିଲେ ଆଉ ମେରି ଖ୍ରୀଷ୍ଟମାସର ଷ୍ଟିକରିଂ ଲାଗିଥିଲା। ତ ଏବେ ତ ଆମର ଫାଷ୍ଟ ଫ୍ଲୋରରେ ବୁଲାବୁଲି ସରିଗଲା। ଫାଷ୍ଟ ଫ୍ଲୋରରୁ ବୁଲାବୁଲି କରିସାରିକି ଏବେ ମୁଁ ଯାଉଛି ଗ୍ରାଉଣ୍ଡ ଫ୍ଲୋରକୁ। ଦେଖିବା ଗ୍ରାଉଣ୍ଡ ଫ୍ଲୋରର ମାହୋଲ କେମିତି କ'ଣ ଅଛି। ମୁଁ ଯାଇକି ସେଇଠି ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ପୂଜା ଆଜି ପୁରା ଟାୟାର୍ଡ। ଆଜି ଘରୁ ଆସିଲା ନା, ସେଇଥିପାଇଁ। ତଥାପି ଆସିଛି ମୋ ସହିତ ଟିକେ ବୁଲିବା ପାଇଁ ଆଉ।
ଏସ୍ପ୍ଲାନେଡ଼୍ ଭିତରେ ବୁଲାବୁଲି କରିସାରିକି ଏବେ ମୁଁ ଚାଲିଲି ବାହାରକୁ। ମୁଁ ଯାଇକି ବାହାରେ ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କୁ ଫୁଲ୍ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରି କରିବାର ଗେଟ୍। ଗଲାବେଳକୁ ଲୋକ ଟିକେ ଅଧିକା ଥିଲେ, ସେଇଥିପାଇଁ ମୁଁ କେବଳ ଗେଟ୍ର ଭିଡ଼ିଓ ନେଇଯାଇଥିଲି। ଆଉ ଏବେ ଏଇଠି ଲୋକ ଫାଙ୍କା ଅଛନ୍ତି। ଆପଣମାନେ ଆସିଲେ ଏଇଠି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଛି, ମାନେ ଡେକୋରେସନ୍ ବହୁତ ବଢ଼ିଆ ସେ କରିଛନ୍ତି। ଏବେ ଆମେ ପଳେଇ ଆସିଲୁ ବାହାରିକି ଆଉ ଭିତରେ ଯାହା ଯେମିତି ଡେକୋରେସନ୍ ହେଇଛି, ବାହାରର ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବର୍ଷା ଏବେ ଛାଡ଼ି ଯାଇଛି। ତ ଦେଖନ୍ତୁ ବାହାରେ କେମିତି କ'ଣ ଡେକୋରେସନ୍ ହେଇଛି। ଏଇଟା ରହିଲା ବାହାରର ଡେକୋରେସନ୍। ଆଉ ଏବେ ଏଇଠି ଲୋକ ଟିକେ ଫାଙ୍କା ଅଛନ୍ତି, ସେଇଥିପାଇଁ ମୁଁ ଫାଷ୍ଟ ଆସିକି ଆଗ ଫଟୋ ଉଠେଇଦେଲି। ଆଉ ଏବେ ଫଟୋ ଉଠେଇ ସାରିକି ମୁଁ ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଏଇଠି ଯେମିତି ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି ପାଣି, ମାନେ ଭେରାଇଟି କଲର୍ର ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ମାନେ କଲର୍ ତାର ଟିକେ ଟିକେ ଚେଞ୍ଜ ହେଉଛି ସବୁଆଡ଼େ, ବହୁତ ବଢ଼ିଆ ଦେଖାଯାଉଛି।
ଯେମିତିକି ଦେଖିପାରୁଥିବେ କି ଏଇଟା ବାହାରକୁ ଯିବାକୁ ରାସ୍ତା ଆଉ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ୟାର ଫୁଲ୍ ଏରିଆର ଡେକୋରେସନ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଏସ୍ପ୍ଲାନେଡ଼ରୁ ବୁଲାବୁଲି କରିସାରିକି ଏବେ ମୁଁ ଧୀରେ ଧୀରେ ବାହାରିକି ଯାଉଛି। ଓଇ, ପଶିବା? ହଁ, ଓଇ, ପଶିବା କି ମାର୍କେଟରେ? ହଁ, ତ ଏବେ ଏଇଠୁ ମୁଁ ଆଗ ବାହାରିକି ଯାଏ। ଏଇଠୁ ଏବେ ବାହାରିକି ମୁଁ ସିଧା ଯିବି କୋଚିଳେଇ ହାଟ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ତ ଠିକ୍ ଅଛି, ମୁଁ ବାହାରିକି ଯାଏ, ଯାଇକି ସେଠି ଟିକେ କାମ ଅଛି। ଠିକ୍ ଅଛି, ମୁଁ ସେଠି ଯାଇକି ପହଞ୍ଚି ସାରେ, ତାପରେ ଦେଖାଉଛି କି କ'ଣ କ'ଣ ସବୁ ହେଉଛି।
କୋଚିଳେଇ ହାଟ ଭିତରକୁ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ପଡ଼ିବ ମନ୍ଦିର, ଯେଉଁଟାକି ଗଣେଶଙ୍କ ମନ୍ଦିର। ସେଇଥିପାଇଁ ମୁଁ ଭାବିଲି କି ବୁଲାବୁଲି କରିବା ପୂର୍ବରୁ ଯାଇକି ଫାଷ୍ଟ ଦର୍ଶନ କରିଦିଏ। ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ଭଗବାନଙ୍କୁ ଦର୍ଶନ କରିଦେଇକି ଆସେ।
1100 ହେଲେ 20 ଲକ୍ଷ ଟଙ୍କା ହେଇଯାଉଛି, ବାହାଘର ହେଇଯିବ। 1000 ମୋ ପାଖରେ ଥାଉ।
କୋଚିଳେଇ ମାର୍କେଟ ଭିତରୁ ସବୁ କାମ ସାରି ଦେଇକି ଏବେ ମୁଁ ପଳେଇ ଆସିଥିଲି ସେଠି ଥିବା ଭେଜ୍ ଚାଉମିନ୍ ଷ୍ଟଲ୍ ପାଖକୁ, କାହିଁକିନା ଏଠି ନନଭେଜ୍ର କିଛି ବି ଷ୍ଟଲ୍ ପଡ଼େନି। ସେଥିପାଇଁ ମୁଁ ଆସିକି ଅର୍ଡ଼ର ଦେଇଦେଇଥିଲି ଭେଜ୍ ଚାଉମିନ୍। ଫାଷ୍ଟ ମୁଁ ଆଗ ଖାଇଦିଏ, ଦେନ୍ ତାପରେ ଆପଣମାନଙ୍କୁ ତା'ର ଟେଷ୍ଟ କହିବି। ଏବେ ଏଇଠି ଆମର ଆସିଗଲା ଚାଉମିନ୍। ଆଉ ବିଶ୍ୱାସ କରିବେନି, ତା'ର ଟେଷ୍ଟ ଏତେ ବଢ଼ିଆ ଥିଲା। ମୁଁ ତ ଫାଷ୍ଟ ଟାଇମ୍ ଟ୍ରାଏ କଲି। ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନେ ଯେବେ ବି କୋଚିଳେଇ ମାର୍କେଟ ଆସୁଛନ୍ତି, ଥରେ ଭେଜ୍ ଚାଉମିନ୍ ସିଓର ଟ୍ରାଏ କରନ୍ତୁ। ଖାଇବା ପିଇବା ସାରି ଦେଇକି ଆଉ ସବୁଆଡ଼େ ବୁଲାବୁଲି କରିଦେଇକି ଏବେ ମୁଁ ରିଟର୍ଣ୍ଣ କରୁଛି ରୁମ୍କୁ। ଆଉ ଯେମିତିକି ଦେଖିପାରୁଥିବେ କି ପାଗଟା କେତେ ବଢ଼ିଆ ଦେଇଛି, ମାନେ ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା ଛାଡ଼ି ଯାଇଛି ଆଉ ସେଇଥିପାଇଁ ହାଲକା ହାଲକା ପବନ ଦେଉଛି। ବହୁତ ସୁନ୍ଦର ପାଗ ହେଇଛି ବୁଲାବୁଲି କରିବା ପାଇଁ। ମୁଁ ତ ପୁରାପୁରି ୱେଦରକୁ ଏନ୍ଜୟ କରୁଛି ଆଉ ପାଗଟା ବହୁତ ବଢ଼ିଆ ଲାଗୁଛି।
ବୁଲାବୁଲି କରିସାରିକି ଆଉ ସବୁ କାମ ବି ସାରିଦେଇକି ଆମେ ଏବେ ଆସିକି ପହଞ୍ଚିଗଲୁ, ମାନେ ରୁମ୍ ପାଖାପାଖି ହେଇଗଲୁଣି। ଦୁଇ ଜଣ ଯାକ ଚାଲି ଚାଲି ଯାଉଛୁ। ଆଉ ବର୍ଷା ବି ଛାଡ଼ିଗଲାଣି, କାହିଁକିନା ଆମେ ଗଲାବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା। ତ ଆପଣମାନଙ୍କୁ ଦେଖେଇଲି କି କେମିତି କ'ଣ ଡେକୋରେସନ୍ ହେଇଛି ଏସ୍ପ୍ଲାନେଡ଼୍ରେ ଖ୍ରୀଷ୍ଟମାସ ପାଇଁ। ତ ଯେଉଁମାନେ ଯାଇନାହାନ୍ତି, ଯାଇକି ବୁଲିକି ଆସନ୍ତୁ। ଏଇ ଲାଇଟ୍ କମିଗଲା। ମୁଁ ତ ଯାଇକି ଅଲରେଡ଼ି ବୁଲିକି ଆସିସାରିଲିଣି। ଆପଣମାନେ ବି ଯାଆନ୍ତୁ, ବୁଲାବୁଲି କରିକି ଆସନ୍ତୁ, ଖ୍ରୀଷ୍ଟମାସରେ ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ତାହେଲେ ଏମିତି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଲାଇଟ୍ ଟିକେ ଟିକେ ମଝିରେ ପ୍ରୋବ୍ଲେମ୍ ହେଉଛି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.